କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ 18/3/2022, ମାର୍ଚ୍ଚ ମାସ ଶନିବାର ଦିନ, ଯେନ୍ ଦିନେ କି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ଗାଁର ଗୋଟେ ଚଲି ଆସୁଥିବାର ପରମ୍ପରା, ଗୋଟେ ଚଲି ଆସୁଥିବାର ସବୁ ବର୍ଷେ ଯେନ୍ ଚାଲସି ଇ ଗାଁରେ ଗୋଟେ ତିହାର ବାଗେ, ସେ ତିହାର ହଉଛେ ନାମଯଜ୍ଞ। ମଝିପଡ଼ା ଯେନ୍ ପଡ଼ାରେ କି ମନ୍ଦିର ଅଛି ଆମର, ସେ ପଡ଼ାର ମନ୍ଦିର ପଡ଼ା, ଯେନ୍ ମନ୍ଦିର ପଡ଼ା ବୋଲିକିରି ଯେନ୍ ପଡ଼ାକେ ଅଧାନୁ ଅଧି ଲୋକ ଜାନସନ୍, ସେ ପଡ଼ାର ଏଜ୍ ନାମଯଜ୍ଞର କଲସ ଯାତ୍ରା ଆମେ ଯେନ୍ ସ୍କ୍ରିନ୍ରେ ଦେଖାଉଛୁ ଏଛିନ୍, ଆପଣମାନେ ଦେଖିପାରୁଥିବେ। ତ ଇ ଝାରବନ୍ଧ କହିଲେ ଝାରବନ୍ଧର କେତନି କେତେ ଇତିହାସ ଅଛି, ଯେନ୍ତାକି ସବୁ ଗାଁର ଗୋଟେ ଗୋଟେ ଅଲଗା ଅଲଗା ଇତିହାସ ଥିସି। ଗାଁ ମାତରକେ ଇତିହାସ ଅଛେ ହିଁ ଅଛେ। ଇତିହାସ ଯେନ୍ ଗାଁର ନେଇଥିଲେ ସେ ଗାଁର କିଛି ମୂଲ୍ୟ ନାଇଁନ ବୋଲିକିରି ଯେନ୍ତା କହେସନ୍ ଲୋକମାନେ, ସେ କଥା ସତେ। ତ ଇ ଗାଁର ଇତିହାସ ବି ଆମେ ଜାନ୍ମା। ତାର ଆଗନୁ ଜାନ୍ମା ଯେ ଇହାଚେନ୍ ମଣ୍ଡିଲିନୁ ବାହାରିଛୁ। ଇଟା ଆମର୍ ମାନକେ ଲାଇଫ୍ ସବୁ କେନ୍ତେ ହେବା ବାଟେ ଇଟା ମଣ୍ଡିଲିନୁ ଯାଉଛୁ ଏଛିନି। ଇନ ଆଜିରକା ଆଉ ଗୋଟେ ନୂଆ ପରମ୍ପରା ଯୋଡ଼ି ହେଇଯାଇଛେ, ଯେନ୍ଟାକି ମୁଇଁ ଭିଡ଼ିଓର ଲାଷ୍ଟକେ କହେମି, ଯେନ୍ଟାକି ଆଗରୁ କେବେ ଇ ନାମଯଜ୍ଞରେ ସବୁ ବର୍ଷ ନାମଯଜ୍ଞ ହେସି, ହେଲେ ଆଗନୁ କେବେ ବି ଏନ୍ତେ ନାମଯଜ୍ଞରେ ଏନ୍ତା ଗୋଟେ ଜିନିଷ ଆଡ଼୍ ନେଇ କରାହେଇଥାଇ, ଯେନ୍ ଜିନିଷ କି ଇ ବଛର ଆଡ଼୍ କରାହେଇଛେ। କାଏଁଥିର୍ ଲାଗି ଆଡ଼୍ କରାହେଇଛେ, ସେ କଥା ବି ଆପଣମାନକେ କହେମି। ତ ଦେଖୁନ୍, ଇଟା ଯାଉଛନ୍ ଆମର୍ ବ୍ୟକ୍ତି ବିଶେଷ ଯେତେ ଅଛନ୍, ଆମର୍ ଝାରବନ୍ଧ ମନ୍ଦିରପଡ଼ାର ବ୍ୟକ୍ତି ବିଶେଷ ଯେତେ ବି ଅଛନ୍, ସବେ ଯାକର ହେଇକିରି ଯାଉଛନ୍ ଇଟା କଲସି ଆନବାର୍ ଲାଗି। କଲସି ଆନବାର୍ ଲାଗି ଯାଉଛନ୍। ତାର ଆଗନୁ ଗାଁ ମୁଡ଼ସାକେ ଯାଉଛନ୍, ସିଆଡ଼ୁ ଆସୁଛନ୍ କିଛି ଜଣ ବ୍ୟକ୍ତି ବିଶେଷ ନରସିଂହନାଥନୁ। ସେମାନଙ୍କୁ ପହିଲା ପରଘା ହେବା, ତାର ଉତାରେ ବନକେ ଯିମା, କଲସି ସେନୁ ଉଠାମା। ସବୁ ଜିନିଷ ଆପଣମାନକେ ଗୋଟ ଗୋଟ କରି ଆମେ ଦେଖାବାର୍କେ ଚେଷ୍ଟା କରମୁ। ତ ଇତିହାସ ବୋଲେ ଏଇଟା ଇ ଗାଁର ଇତିହାସ, ଇ ମନ୍ଦିର ପଡ଼ା ମଝି ପଡ଼ାର ଗୋଟେ ଇତିହାସ ଅଛି। ଏଠାନେ ଯେତେ କଲସ ବୁହିସନ୍, ଇନ ଖାଲି କୁଆଁରୀ ଟୁକେ। ଇଟା ଗୋଟେ ନୂଆ ପରମ୍ପରା, ଯେନ୍ଟାକି ଆପଣମାନେ ଶୁଣିଥିବେ, ନେଇ ଶୁଣିଥିବେ। ଇନ ଯେନ୍ କଲସ ବୁହିସନ୍, କଲସ ବୁହୁଥିବାଟା ଇ ବର୍ଷ ଚେଞ୍ଜ କରିଛନ୍ କି ନାଇଁ କରି, କିନ୍ତୁ ଆଗରୁ ଥିଲା ଏଠାନେ ଗୋଟେ ଯେ ଖାଲି ଟୁକେଲ ମାନେ ଯେନ୍ ଦିନେ ଶାଢ଼ୀ ପିନ୍ଧି ନାଇଁ ଶିଖିଥିଲେ ବି ସେ କଲସ ଯାତ୍ରା ଥି ଶାଢ଼ୀ ସିଙ୍ଗାର ଥି ସଜେଇ ହେଇକରି କଲସ ନେଇ ଯାଉଥିଲେ କୁଆଁରୀ ଟୁକେଲ ମାନେ। ଇନର ଗୋଟେ ନୂଆ ପରମ୍ପରା, ଯେନ୍ଟା କି କେନ୍ସିନ ଦେଖବାର୍ କେ ନାଇଁ ମିଲେ, ଇ ଝାରବନ୍ଧରେ ସେ ଜିନିଷ ଦେଖବାର୍ କେ ମିଲସି। ତ ଆରୁ ଗୋଟେ କଥା ଆମେ କହେମୁ ଆପଣମାନକେ ଯେ ଇନର ଇ ବର୍ଷ ଗୋଟେ ନୂଆ ଯେ ଆଡ୍ କରାହେଇଛେ ପରମ୍ପରା, ଇ ପରମ୍ପରା କାଏଁଥିର୍ ଲାଗି ଆଡ୍ କରାହେଇଛେ, ସେଟା ମୁଇଁ ବାରମ୍ବାର ଆପଣମାନକେ କହୁଛେ, ସେ ଜିନିଷ ଦେଖାମି। ତ ଚାଲୁନ୍ ଟିକେ ଦେଖମା, ଆରୁ ତାର ଉତାରେ ଫେର୍ ମୁଇଁ ସେ ବିବରଣୀ ଆପଣମାନଙ୍କର ସାମ୍ନାଥି ରଖବାର୍କେ ଚେଷ୍ଟା କରମି। ଯେନ୍ତାକି ଆପଣମାନେ ଇହାଦେ ଦେଖିପାରୁଥିବେ, ଆମେ ଗାମୁର୍ସା ପହଞ୍ଚି ଯାଇଛୁ। ଗାମୁର୍ସାନୁ ଆମେ ଫିରବାର୍କେ ଚେଷ୍ଟା କରୁଛୁ, ଯେନ୍ଠାନୁ କି ସେ ଗୋଟେ ବୋଲେରୋ ଚାଲୁଛେ, ଶଙ୍କର ପଛେ ପଛେ ଗୋଟେ ବୋଲେରୋ ଚାଲୁଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେ ସେ ବୋଲେରୋରେ କାଣା ଅଛି, କାଁ ଜିନିଷକେ ଆମେ ପରଘେଇକରି ସଭେ ଯାକର ଯାଇକରି ଆନୁଛୁ। ସେ ଜିନିଷକେ ନାମଯଜ୍ଞରେ ଯେନ୍ଟାକି ଆପଣମାନେ ପହେଲାନୁ କେନ୍ସି ଗାଁରେ ଏନ୍ତା ଦେଖି ନେଇଥିବେ ଏନ୍ତା ଦୃଶ୍ୟ, ଯେନ୍ଟାକି ଆମେ ମଣ୍ଡଳୀନୁ ପହିଲା ବାହାରିଛୁ। ଆମ ଦେଖିପାରୁଥିବେ ସାଇଡ୍ରେ ମୁଇଁ ସ୍କ୍ରିନ୍ରେ ଆପଣମାନକେ ସବୁ ଦୃଶ୍ୟ ମାନେ ଗୋଟ ଗୋଟ କରି ଦେଖାବାର୍କେ ଚେଷ୍ଟା କରୁଛେ, ଯେନ୍ଟାକି ସତ୍ ଘଟଣା ଯେନ୍ଟାକି ଇନ ଘଟିଛେ, ସେ ସବୁ ଆମେ କ୍ୟାମେରାରେ କଏଦ କରବାକେ, କ୍ୟାମେରାରେ ବାନ୍ଧି ରଖବାର୍କେ ଚେଷ୍ଟା କରିଛୁ। ତ ଆପଣମାନେ ଠିକ ଦେଖିପାରୁଥିବେ, ପଛେ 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 ଗୋଟେ ବୋଲେରୋ ମୋଟରଟେ ଗୋଟେ ବଏଲର ମୋଟରଟେ ଆସୁଛେ। ଯେତେ ଆମର କଳସୀ ବୋହିବାର ଲାଗି ଯାଇଥିଲେ, ସଭେ ଯାକର ଯାଇଛନ୍, ସେ ମୋଟରକେ ପରଘେଇଛୁ। ସେ ମୋଟର ଥି କେତେ ଜଣ ବ୍ୟକ୍ତି ବିଶେଷ ଅଛନ୍, ସେ ବ୍ୟକ୍ତି ବିଶେଷ ମାନଙ୍କୁ ଆମେ ପରଘାନୁ। ତାର ଉତ୍ତାରେ ଆସୁଛୁ ଯେନ୍ ଦୃଶ୍ୟ, ସେ ଦୃଶ୍ୟ ଆପଣମାନକେ ଏଛିନି ଆମେ ସିଧାସଳଖ ଦେଖାବାରକେ ଚେଷ୍ଟା କରୁଛୁ, ଯେନ୍ଟାକି ଆମର ପ୍ରତିନିଧି ମାନେ ଯାଇକରି ସେ ତାଙ୍କର କ୍ୟାମେରାରେ କଏଦ କରିଛନ୍, ଯେନ୍ଟାକି ବାନ୍ଧିକରି ଆନିଛନ୍, ଯେନ୍ଟାକି ଆମକେ ସିଧାସଳଖ ଲାଇଭ୍ ଦେଖାବାକେ ଚେଷ୍ଟା କରିଛନ୍। ସେ ଜିନିଷ ଆପଣମାନକେ ଆଜନି ଆମେ ଦେଖାବାରକେ ଚେଷ୍ଟା କରୁଛୁ, ଯେନ୍ଟା ଆମର ପ୍ରତିନିଧି ମାନେ ଯାଇକରି ଆନିଛନ୍। ବହୁତ ଦିନୁ ବହୁତ ଭକତ ମାନେ ଇ ଦିନକେ ଟାକିଥିସନ୍, ଯେନ୍ ଦିନ କି ଝାରବନ୍ଧ ମଝିପଡ଼ା କୀର୍ତ୍ତନ ହେବା। ଇ ଦିନର ବହୁତଟେ ଅଛେ, ସେନ ସୋର ସୁରତା କହୁନ୍ କି ସେନ ଚିହ୍ନା ପୁହ୍ନା କହୁନ୍, ବହୁତଟେ ଜିନିଷ ଅଛେ, ଯେନ୍ଟା କି ଆପଣମାନେ ଆପଣମାନଙ୍କର ମନ ଭିତରେ ବି, ଆପଣମାନଙ୍କର ଜୀବନ ଥି ବି କିଛି ନା କିଛି ଗୋଟେ ସୁରତା ଥିସି। ଠିକ୍ ସେନର ସୁରତା ସେ ଜାଗାକେ ଦେଖିଦେଲେ, ସେ କଥା ଭାଷାକେ ଶୁନିଦେଲେ, ସେ ଝାରବନ୍ଧର ସେ ପରିବେଶକେ ଦେଖିଦେଲେ ଗୋଟେ ନୂଆ ସୃଷ୍ଟି ହେସି, ଗୋଟେ ନୂଆ ଭାବନା ମନେ ଉପଜିସି, ଯେନ୍ ଭାବନା କି ସେନ ଯାଇକରି ଆମେ ଦେଖବାକେ ଚେଷ୍ଟା କରିଥିଲୁ। ତ ଦେଖିପାରୁଥିବେ, ଏହାଚିନି ଆମେ ପହଞ୍ଚି ଯାଇଛୁ ସେ ବନ୍ଦ ଆରକେ, ଯେନ୍ ବନ୍ଦ ଆରିକି ଏଛିନି ଭକତ ମାନେ ଚାଲିକରି ଯାଉଛନ୍। ଭକତ ମାନଙ୍କର ପଛେ ପଛ ସେ ବୋଲେରୋ ଗାଡ଼ି ବି ଯାଉଛେ, ଯେନ୍ ବୋଲେରୋ ଗାଡ଼ି କି ଆମେ ଗାଁ ମୁଡ଼ସାକେ ଯାଇଥିନା ପରଘେଇ, ଯେନ୍ ବ୍ୟକ୍ତି ବିଶେଷ ମାନଙ୍କୁ ଗାଁ ମୁଡ଼ସାକେ ଯାଇଥିନା ପରଘେଇ, ସେ ବ୍ୟକ୍ତି ବିଶେଷ ବି ଆସୁଛନ୍। ଆରୁ ତାର ସାଙ୍ଗେ ସାଙ୍ଗେ ସେ ବୋଲେରୋ ଗାଡ଼ି ବି ଆସୁଛେ, ଯେନ୍ ବୋଲେରୋ ଗାଡ଼ି କି ମାନେ ପରଘେଇ ଯାଇଥିଲେ ଗାଁ ମୁଡ଼ସାକେ। ଏନ୍ତା କେତନି କେତେ ଇତିହାସ ମାନେ, ପରମ୍ପରା ମାନେ ସବୁ ଗାଁରେ ଲୁକି ରହିଛେ, ଯେନ୍ଟା କି ଆମେ ଜାନଲେ ବହୁତ ବଢ଼ିଆ ଲାଗ୍ସି। ଆମର ଜାନବାର ଦରକାର ବି ଯେ ବହୁତଟେ ଗାଁ ଥି ବହୁତଟେ ଇତିହାସ ଲୁକି ରହିଛେ, ଯେନ୍ ଇତିହାସ ମାନେ କି ଏଛେନ୍ ତକ୍ ବହୁତଟେ ଲୋକ ନାଇଁ ଜାନବାର। ଯେନ୍ତା କି ଇନର ଇତିହାସ ଗୋଟେ ଥିଲା, ଆପଣମାନକେ ବତେଇ ସାରିଛେ, କୁଆଁରୀ ଟୁକେଲ ମାନେ ହିଁ କଲସ ବୋହିବେ। ହେଲେ ଇ ବଛର କୁଆଁରୀ ଟୁକେଲ ଆନ୍ କି କାଣା ଆନ୍, ଫେର୍ ଭଲ୍ କରି ଆପଣମାନକେ ଭେରିଫାଇ କରିକରି ଆମେ ବତାମୁ। ହେଲେ ଆଗରୁ ଯେନ୍ ଥିଲା ଇନର ନିୟମ, ସେ ନିୟମ, ସେ କାନୁନକେ ଆପଣମାନଙ୍କର ସାମ୍ନା ଥି ଆମେ କହିବାରକେ ଚେଷ୍ଟା କରନୁ ଯେ ଇଠାନେ ଖାଲି ଟୁକେଲ ମାନେ, ଖାଲି କୁଆଁରୀ ଟୁକେଲ ମାନେ ହିଁ କଲସ ବୋହୁଥିଲେ। ହେଲେ ଇ ବଛର କାଏଁ ସତେ କାଏଁ ସେ ଟୁକେଲ ମାନେ ହିଁ ସେ ପରମ୍ପରା ଜାରି ରହିଛେ କି ସେ ପରମ୍ପରା ଥି କିଛିଟା ବଦଲାव ଅଛେ, ଆମେ ଭିଡିଓର ଲାଷ୍ଟକେ କହେମୁ, ଯେନ୍ଟା କି ଆପଣମାନକେ ନୂଆ କିଛି ଲାଗିପାରେ। ତ ଦେଖିପାରୁଥିବେ, ଆମେ ଆସିକରି ପହଞ୍ଚି ଯାଇଛୁ ବନ୍ଦ ଆରିନ। ବନ୍ଦ ଆରି ଯେନ୍ ବୋରୱେଲ ଚାଲିଛେ, ସେ ବୋରୱେଲର ପ୍ୟାନ୍ରେ ଦେଖିପାରୁଥିବେ ସ୍କ୍ରିନରେ, ବୋରୱେଲର ପ୍ୟାନ୍ରେ ପହିଲା କଲସି ମାନକେ ଧୁଇ ଦିଆ ହଉଛେ, ସଫା କରି ଦିଆ ହଉଛେ। ଯେନ୍ ପ୍ୟାନ୍କେ ଆମେ ନେଇକରି ଯିବେ, ସେ ମଣ୍ଡଳୀ ନିକେ ଯେନ୍ ପ୍ୟାନ୍କେ ନେଇକରି ଯିବେ, ତାରପରେ ସେ ପ୍ୟାନ୍ ଭରା ହେବା। ପହିଲା ଧୁଇ ଦିଆ ହଉଛେ ବୋରୱେଲର ପ୍ୟାନ୍ରେ ସେ କଲସି ମାନକେ, ତାରପରେ ସେଠି ସଜା ହେବା ଫୁଲ ପାନ ସବୁ ଜିନିଷ। ତ ଆମେ ଗୋଟ ଗୋଟ କରି ସେ ସବୁ ଜିନିଷ ଆପଣ ମାନକେ ଦେଖବାକେ ଚେଷ୍ଟା କରୁଛୁ। ତ ଏହଚିନି ଦେଖୁନ୍, ମନ୍ତ୍ର ପାଠ ହେବା ଏଠାନେ। ଏଟା ବସି ସାରିଲେନ ଆମର ବ୍ୟକ୍ତି ବିଶେଷ ମାନେ, ଯେନ୍ ମାନେ କି ବସିଛନ୍, ଯେନ୍ ମାନେ କି ସେ ପୂଜାର ମୁଖ୍ୟ ଯେନ୍ ଅଛନ୍ ପୂଜକ, ସେ ପୂଜକ ମୁହଁନୁ ସିଧା ମନ୍ତ୍ର ଶୁଣମା ସିଧାସଳଖ। ତ ଚାଲୁନ୍ ଯିମା, ସେ ସିଧାସଳଖ ମନ୍ତ୍ର ଶୁଣମା। ମୁଇଁ ଫେର୍ ଫିରମି ଆପଣମାନଙ୍କର ନିକେ, ଯେତେବେଲେ ମୁଇଁ ସବୁ ଇତିହାସ ଆପଣମାନକେ ଦେଖାବାକେ ଚେଷ୍ଟା କରମି, ଶୁନାବାକେ ଚେଷ୍ଟା କରମି। ତ ଫେର୍ ଫିରମି। ତ ଦେଖୁନ୍ ମୁନୁ ଶେଷ ତକ୍, ଆରୁ ତାରପରେ ଫେର୍ କମେଣ୍ଟ କରବେ ଆପଣମାନେ। ଏଛେନ୍ ତକ୍ ଯଦି ଇ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବାର, ତ ଚ୍ୟାନେଲକେ ସବସ୍କ୍ରାଇବ କରିକି ରଖବେ। ଏନ୍ତେ ଏନ୍ତେ ଆଞ୍ଚଳିକ ଲୋକାଲ ନ୍ୟୁଜ୍ ମାନେ, ଲୋକାଲ ପର୍ବପର୍ବାଣୀ ମାନେ, ଲୋକାଲ ସବୁ ଜିନିଷ ଆମେ ସକଲି କରି ଇ ଚ୍ୟାନେଲରେ ଅପଲୋଡ କରବାକେ ଚେଷ୍ଟା କରୁଛୁ, ଯେନ୍ଟା କି ଆପଣମାନେ ଟପ କରି ଦେଖିପାରବେ ସବସ୍କ୍ରାଇବ ଯଦି କରିଥିବେ। ତ ଚାଲୁନ୍ ଦେଖମା ସେ ପୂଜା ମନ୍ତ୍ରପାଠ କେନ୍ତା ହଉଛେ, ସେ ମନ୍ତ୍ରପାଠ ସିଧାସଳଖ ଶୁଣମା ତାଙ୍କର ମୁହଁରୁ।
ॐ यथा इन्द्रस्य इन्द्राय यथा रावणस्य मन्दोदरी यथा नलसदं पुरुषदेशितराम वससे दयाः तथा च आरद्राश्च सुमित्राः जिनधाता बृहस्पतिर्विघ्नसदायुधाः जातवेदसे मङ्गलं भगवान् मङ्गलं पुण्डरीकाक्षं मङ्गलं मधुसूदन माधव माधव हरि माधव माधव माधव। ओम गंगे सरस्वती गण्डकी नर्मदा सिन्धु आसनं नवः आसनार्थे पन्निहितम्। ओम अपवित्रं पवित्र वा सर्वावस्थां यस्मृति पुनः सर्वाभ्यन्तरांशु तस्य
ନରସିଂହ।
सुमित्रा यजमानस्य ଏବଂ ଏହି ଝାରବନ୍ଧ ଗ୍ରାମର ସମସ୍ତ ଗ୍ରାମବାସୀ ପ୍ରଜାବଳ ବୃନ୍ଦାଙ୍କର ଷୋହଳ ପ୍ରହର ନାମ ସଂକୀର୍ତ୍ତନ ପ୍ରହରିତସ୍ୟ ଅଧିବାସ କର୍ମସେଣಂ ବଟୁଗ୍ରହଣେ ବିନିଯୋଗः। ମଙ୍ଗଲ୍ୟಂ ଭଗବାନ ବିଷ୍ଣୁ ମଙ୍ଗଲ୍ୟಂ ପୁଣ୍ଡରୀକାକ୍ଷः ମଙ୍ଗଲ୍ୟಂ ମଧୁସୂଦନ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁରନ୍ଧି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବାସନୋ ଦେବୀ ଦେବୀ ସ୍ୱାଗତಂ ସହ କୁଣାଗ୍ର ମୟା ଦିବାସनं ସମର୍ପୟାମି। ଆସନାର୍ଥେ ପଞ୍ଜିଦେବୀ ପାଦ୍ୟं ସମର୍ପୟାମି। ପାଦ୍ୟं ସମର୍ପୟାମି। ପାଦ୍ୟं ତମେ ଗୁରୁଷ୍ଟି ପଞ୍ଜାବ ଟିକେ ଦିଅ। ଅର୍ଘ୍ୟं ସମର୍ପୟାମି। ଗଙ୍ଗା ସରସ୍ୱତୀ ଗଣ୍ଡକୀ ନର୍ମଦା ପଞ୍ଚବାସ ସ୍ନାनं କୁରୁତେ ପଞ୍ଚାମୃତ ସ୍ନାନାର୍ଥେ ପୁନଃ ଶୁଦ୍ଧ ଫିରିପେନକେ ଶୁଦ୍ଧ ସ୍ନାनं ସ୍ନାନାର୍ଥେ ପ୍ରୟୋଜନାର୍ଥେ ବସ୍ତ୍ରं ଗ୍ରହାର୍ଥେ ଚନ୍ଦନାର୍ଥେ ମୁଖମଣ୍ଡନାର୍ଥं ସିନ୍ଦୁରं ଗୃହୀତ୍ୱୟं ସିନ୍ଦୁରେବ ମାନବः ମୁଖମଣ୍ଡନାର୍ଥं ସିନ୍ଦୁରାଜं ପୁଷ୍ପୟୋ ପ୍ରଦେଶं ଜାତି ଚମ୍ପକ ପୁଷ୍ପାଣି ଯଶମାଇ ମନୋହରं ତାକୁ ଦେଇଦେବେ। ପୁଷ୍ପं ସମର୍ପୟାମି। ପୁଷ୍ପं ଗ୍ରହଣାର୍ଥେ ପୁନଶ୍ଚ ଧୂପं ଦୀପं ଗୃହୀତ୍ୱୟं। ମାଚିସଟା ମାମୁଁ ଦେଇଦେବ। ଦୁର୍ବାଭଦ୍ରାକ୍ଷରं ପୁଷ୍ପାଞ୍ଜଳି ଗ୍ରହଣ ମଲ୍ଲିକା ଜାତି ଚମ୍ପକ ପୁଷ୍ପାଣି ଯଶମଣି ମନୋହରಂ ପୂଜା ପୁଷ୍ପାଞ୍ଜଳି ଗ୍ରହଣ ପରମେଶ୍ୱରः। ଧୂପଦିବାନ୍ତେଷୁ ନଦं ଗୃହୀତ୍ୱं ନାଭ୍ୟତାସିଦं ଦୁରିଷ୍ଟं ଶର୍କରା ଖଣ୍ଡ ଖାଦ୍ୟେନ ଶୁଦ୍ଧି ପ୍ରାଣାୟ ସ୍ୱାହା ବ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ଓಂ ସ୍ୱାହା ଏଷୋ ଗଙ୍ଗା ସରସ୍ୱତୀ ଗଣ୍ଡକୀ ନର୍ମଦା ସିନ୍ଧୁ ପଞ୍ଚମହାପ୍ରଣଦେବତାଭ୍ୟో ନମଃ ସ୍ୱାହା। ନିଦାନ୍ତ ଅକ୍ରମକାନ୍ତ ଆଚମନ୍ୟାର୍ଥः स्वधायो ନମୋ ନମଃ ପୁନଃ ଆଚମନ୍ୟାର୍ଥ ସ୍ୱୟଂ ପୁନଃ ଆଚମନ୍ୟାର୍ଥ स्वधाय ଆଚମନ୍ୟାର୍ଥେ ଦୁର୍ବାଭଦ୍ରାକ୍ଷରं ପୁଷ୍ପାଞ୍ଜଳି ଗୃହୀତ୍ୱं ମଲ୍ଲିକା ଜାତି ଚମ୍ପକ ପୁଷ୍ପାଣି ଯଶମଣି ମନୋହରಂ ପୂଜା ପୁଷ୍ପାଞ୍ଜଳି ଗ୍ରହଣ ପରମେଶ୍ୱରः। ସମସ୍ତ ଦେବତା ବ୍ରାହ୍ମଣମାନେ ଏହି ଆଶୀର୍ବାଦ ପ୍ରଦାନ କରନ୍ତୁ କି ଏହି ଅଧିବାସ କର୍ମକୁ ଶୁଭ ଲଗ୍ନ ମହେନ୍ଦ୍ର ଯୋଗ ପ୍ରବେଶ ତଦାସ୍ତୁ ବୋଲ ଆନନ୍ଦ ସାଗରିକ ବାର।
ଯେନ୍ତା କି ଆପଣମାନକେ ମୁଁ ପହଲାନୁ କହିବାକେ ଚେଷ୍ଟା କରୁଛେ ଯେ କେନ୍ ବୋଲେରୋ କେ ଭଗତ ମାନେ ଯାଇଥିଲେ ପରଘାବାର ଲାଗି, ସେ ବୋଲେରୋ ଥି କାଣା ପଛେ ପଛେ ଅନା ହେଇଛେ, ସେଟାକେ ଫେର ବନ୍ଦ କେ ଅନା ହେଇଛେ, ସେ କଥା ଇହାଦେ ଆପଣମାନଙ୍କର ସାମ୍ନା ଥି ମୁଇଁ ଖୁଲାସା କରବାକେ ଚାହୁଁଛେ। ଯେନ୍ଟା କି ଆପଣମାନେ ଦେଖିପାରୁଥିବେ, ଗୋଟେ ଡ୍ରାମରେ ଥୁଆ ହେଇଛେ। ନରସିଂହନାଥ ନୁ ଆମର ଗୁପ୍ତ ଗଙ୍ଗା ଯେନ୍ ଅଛି, ଗୁପ୍ତ ଗଙ୍ଗା, ସେ ଗଙ୍ଗାର ପାଣି ଅନା ହେଇଛେ। ଆରୁ ସେ ପାଣିକେ ନେଇକରି ଆମର କଲସି ମାନକେ ଇହାଦେ ଭରା ହେବା। ଇଟା ଇଥିର ଲାଗି ଇ ପରମ୍ପରା ଗୋଟେ ଆଡ୍ କରାହେଲା ଯେ ଇନେ ବନ୍ଧେ ପାଏନ୍ ନାଇଁନ, ସେ ପାଏନ୍ ସବୁ ଶୁଖି ଯାଇଛେ। ଇନ ପଙ୍କ ଉଦ୍ଧାର କାମ ଚାଲିଛେ, ଯେନ୍ଟା କି ଇନୁ କାଦୋ ଚିଖଲ ସବୁ କୁଡ଼ିକରି ଅଲଗା ହେବା, ସେ ସବୁ କାମ ଚାଲିଛେ ବୋଲି ଝାରବନ୍ଧର ବନ୍ଧେ ପାଏନ୍ ନାଇଁନ ବୋଲି ନରସିଂହନାଥ ନୁ ଗୁପ୍ତ ଗଙ୍ଗାର ପାଏନ୍ ଅନା ହେଇଛେ। ଇଟା ଗୁଟେ ନୂଆ ପରମ୍ପରାଟେ ଆଏଜ୍ ଠାନୁ ଇଟା ଏଡ୍ ହେଇଯାଇଛେ। ଆମର୍ ମନ୍ଦିର ପଡ଼ାର ଯେନ୍ ଅଛେ ଆମର୍ ନାମଯଜ୍ଞ କାର୍ଯ୍ୟକ୍ରମ ସବୁ ବର୍ଷ ଯେନ୍ ହେସି, ଇ ବର୍ଷ ଇଟା ଗୁଟେ ନୂଆ ପରମ୍ପରା ଏଡ୍ କରାହେଇଛେ। ଇଟା ଗୁଟେ ବର୍ଷ ହେବା କି ଆଏଜ୍ ଠାନୁ ସବୁ ବର୍ଷ ଇ ଜିନିଷ କରାହେବା, ସେଟା ଆମର୍ ବ୍ୟକ୍ତି ବିଶେଷ ମାନେ ସେଟା ନିଷ୍ପତ୍ତି ନେବେ। ତ ଇଟା ଥିଲା ସେ ବୈଲର ଯେନ୍ ପଛେ ପଛେ ହଉଥିଲା, ଯେନ୍ ବୈଲରକେ ଗାଁର ମୂର୍ଷା ତକ୍ ଯେନ୍ ବୈଲରକେ ପରଘେଇ ଯାଇଥିଲେ ଭକତ ମାନେ, ଇଟା ହଉଛେ ସେ ବ୍ୟକ୍ତି ବିଶେଷ ମାନଙ୍କର ଗୁଟେ ନୂଆ ଏଡ୍ କରାହେଇଛେ ଇ ନାମଯଜ୍ଞର କଲସ ଯାତ୍ରାରେ, ଯେନ୍ଟା କି ଗୁପ୍ତ ଗଙ୍ଗା ନରସିଂହନାଥନୁ ପାଏନ୍ ଅନା ହେଇଛେ, ଯେନ୍ଟା କି ଭରା ହଉଛେ ଏଛିନି। ଆପଣମାନକେ ମୁଇଁ ଦେଖଉଛେ, ଦେଖିପାରୁଥିବେ ଆପଣମାନେ, ଯେନ୍ଟା କି ଭରା ହଉଛେ କଲସରେ ସେ ଗୁପ୍ତ ଗଙ୍ଗାର ପାଏନ୍, ଯେନ୍ ପାଏନ୍ କି ଇହାଦେ କଲସିରେ ବୋହିକରି ସେ ମଣ୍ଡପ ନିକେ, ସେ ମଣ୍ଡଳୀ ନିକେ ଭକତ ମାନେ ଇହାଦେ ବୋହିକରି ନେବେ। ସେ ପାଏନ୍ ହେଲା ଗୁପ୍ତ ଗଙ୍ଗା ନରସିଂହନାଥର ପାଏନ୍। ଇଟା ଗୁଟେ ନୂଆ ପରମ୍ପରା, ଯେନ୍ଟା କି ମୁଇଁ ମୂଲୁ କହି ଆସୁଥିଲି ଆପଣମାନକେ, ସେଥି କାଣା ଅଛେ ବତାମି, ଚାଲୁନ୍ ଚାଲୁନ୍ ବୋଲିକରି। ଇଟା ସେ ନୂଆ ପରମ୍ପରା, ଯେନ୍ଥି ଇଥିର୍ ଲାଗି ଇ ପରମ୍ପରା ଚାଲୁ କରାହେଲା ଯେ ନିଜର ବନ୍ଧ କି ନଏଦ୍ ହଉ, ନିଜର ପାଖେ ଥିଲା ସେଠାନୁ ପାଏନ୍ ନିଆ ହେସି। ହେଲେ ଇ ବଛର ଝାରବନ୍ଧର ପ୍ରାୟ ସବୁ ବନ୍ଧକେ କାଟି ଦିଆ ହେଇଛେ, ପାଏନ୍ ସେଠି ଅଟେଇ ଦିଆ ହେଇଛେ। ସେଠି ସେ କାଦ ଚିଖଲ ବଡ଼ କେଚକେଚା ଥିଲା, ସେ କେଚକେଚାକେ ଆଡ଼ କରବାର୍ ଲାଗି ଇ ସବୁ କରାହେଇଛେ। ପାଏନ୍ ନାଇଁ ନ ବୋଲିକରି ଆଏଜ୍ ଗୁପ୍ତ ଗଙ୍ଗା ନରସିଂହନାଥନୁ ପାଏନ୍ ଆନିକରି ସେ ପାଏନ୍ ଭରା ହଉଛେ। ସ୍କ୍ରିନରେ ଯେନ୍ଟା ଆପଣମାନେ ଦେଖୁଛନ୍, ସେଟା ହଉଛେ ସେ ଗୁପ୍ତ ଗଙ୍ଗାର ପାଏନ୍ ଭରା ହଉଛେ ଆମର୍ କଲସି ମାନକେ। ତାର୍ ପରେ ଆମେ ଦେଖମା କଲସି ଯାତ୍ରା। ଦେଖିପାରୁଥିବେ, ଆମେ ଆପଣମାନକେ ଗୋଟ ଗୋଟ କରି ଉଲ୍ଟେଇ ପୁଲଟେଇ ସବୁଆଡ଼େ ଆମେ ଦେଖାବାର୍କେ ଚେଷ୍ଟା କରୁଛୁ, ଯେନ୍ଟା କି ଆମେ ଇଠାନେ ଘଟିଥିଲା, ଯେନ୍ଟା କି ଇ ନାମଯଜ୍ଞର କାର୍ଯ୍ୟକ୍ରମ କଲସି ଯାତ୍ରାରେ ଯେନ୍ ସବୁ ଘଟିଥିଲା, ସେ ସବୁକେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ଦେଖିପାରୁଥିବେ ଆପଣମାନେ, କଲସି ଧରିକରି ଭକତମାନେ ଆଗକେ ଆଗକେ କେନ୍ତା ବଢୁଛନ୍, ସେ ସବୁ ଦୃଶ୍ୟ। ଫେର୍ ବି ଆମେ ମଣ୍ଡଳୀକେ ପହଞ୍ଚିବାର ଯାକ କେନ୍ ସବୁ ଚାଲବା ଇଠାନେ ବଜା ବିନ୍ଦ୍ରା, ସେ ସବୁ ଜିନିଷ ଆପଣମାନଙ୍କୁ ଗୋଟ ଗୋଟ କରି ଦେଖାମୁ। ତ ଚାଲୁନ୍ ଦେଖମା ସେ ସବୁ। ଯେନ୍ତା କି ଦେଖିଲେ, ଯେନ୍ତା କି ସେନ ମନ୍ତ୍ର ପଢ଼ା ହେଲା, ସେ ସବୁ ଜିନିଷ ତ ଆପଣମାନଙ୍କୁ ଆମେ ଦେଖାଲୁ। ଇଛିନି ଇନୁ ବାହାରିମା ଯିବାର ଲାଗି ମଣ୍ଡଳୀ ନିକେ, ଯେନ୍ ମଣ୍ଡଳୀ ଥି ପୂଜା ହେବା, ଯେନ୍ ମଣ୍ଡଳୀ ଥି ହରେ କୃଷ୍ଣ ହରେ ରାମ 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 ହରେ ହରେ ମହାମନ୍ତ୍ର ଉଚ୍ଚାରଣ କରାହେବା ଯେନ୍ଠାନେ, ସେ ଜାଗାକେ କଲସି ସବୁ ନେଇକରି ଇହାଦେ ଯିବେ ଭକତମାନେ ଆରୁ ସେନ ରଖବେ। ଇନୁ ଆମେ ସେନିକେ ଯିବାର ଦୃଶ୍ୟ ଦେଖାବାର୍କେ ଚେଷ୍ଟା କରୁଛୁ ଆପଣମାନକେ। ଦେଖୁନ୍, କେନ୍ ପ୍ରକାରେ କେନ୍ ଭକ୍ତିରେ ଭକତମାନେ ମୁଡ଼େ କଲସି ବୋହିକରି କେନ୍ ବତରେ ଚାଲି ଯାଉଛନ୍। ତାକର ମନେ ମନେ ହୃଦୟନ ଗୁଟେ ଉଚ୍ଚାରଣ ହଉଛେ ଯେନ୍ ମନ୍ତ୍ର, ସେ ମନ୍ତ୍ର ହେଲା ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ। ତ ଏ ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ତାକର ଦିଲ ଭିତରୁ ଇହାଦେ ବାହାରୁଛେ, ଯେତେବେଲେ କଲସି ମୁଡ଼େ ବୋହିକରି ମାନେ ଚାଲୁଛନ୍ ଆମକେ ସେ ମଣ୍ଡଳୀ ପାଖକେ ପାଖକେ। ତ ଦେଖିପାରୁଥିବେ କେନ୍ ବତରେ ଭକ୍ତି ଭାବନା ଏଠାନେ ଦେଖବାର୍କେ ମିଲସି। ଏନ୍ତେ ସବୁ କଲସ ଯାତ୍ରା ଯେନ ପୂଜା ପରବ ହେସି, ସେନ କଲସ ଯାତ୍ରାରେ କେନ୍ତା ସବୁ ଭକ୍ତି ଭାବନା ଉପଜିସି, ସେ ସବୁ ଦୃଶ୍ୟକେ ଦେଖିଲେ ଆପଣମାନେ ତ ଠିକ୍ ଅନୁମାନ ଲଗାଉଥିବେ ଇ ଭିଡିଓ ଦେଖିକିରି। ତ ଇ ଭିଡିଓ ଦେଖିଲା ପରେ କମେଣ୍ଟ ଗୋଟେ ଗୋଟେ ଜରୁର କରିବେ ଆଜ୍ଞା, ଯେନ୍ଟା କି ଆମକୁ ଦରକାର ହେ। ତ ଦେଖୁନ୍, ଆଗକେ କେତନି କେତେ ଅଛେ, ଯେନ୍ଟା କି ଇହାଦେ ଆମେ ଆପଣମାନକେ ଦେଖାବାକେ ଚେଷ୍ଟା କରୁଛୁ। ଠିକ୍ ଇଟା ଆସିକରି ପହଞ୍ଚି ଯାଇଛନ୍ ଇଛିନି ଯେନ୍ ଜାଗା କି ମଣ୍ଡଳୀ ପାଖକେ ଆସିକରି ଇଟା ପହଞ୍ଚିଛନ୍। ମଣ୍ଡଳୀ ପାଖକେ ଯେତେବେଲେ ଆସିଛନ୍, ଇହାଦେ ଭକତମାନେ ମଣ୍ଡଳୀକେ ଢୁକୁଥିବାର ଦୃଶ୍ୟ ଯେନ୍ଟା ଆପଣମାନେ ଦେଖିପାରୁଥିବେ, ସେ ଦୃଶ୍ୟ ପରେ ପରେ ମଣ୍ଡଳୀନ କେନ୍ ବତରେ ଭକତମାନେ କିନିରବେ, ସେ ଦୃଶ୍ୟ ବି ଆମେ ଦେଖାବାକେ ଆପଣମାନଙ୍କୁ ଚେଷ୍ଟା କରମୁ, ଯେନ୍ଟା କି ଆମର ପ୍ରତିନିଧିମାନେ ଯାଇକରି କ୍ୟାମେରାରେ କଏଦ କରିକରି ଆନିଛନ୍ ଯେନ୍ ସବୁ ଦୃଶ୍ୟ ମାନେ, ସେ ସବୁ ଦୃଶ୍ୟ ଆମେ ଆପଣମାନଙ୍କୁ ବାରମ୍ବାର ଦେଖାବାରକେ ଚେଷ୍ଟା କରୁଛୁ। ଇ ଭିଡିଓରେ ଝାରବନ୍ଧ ମଝିପଡ଼ା ନାମଯଜ୍ଞର 16 ପ୍ରହରୀ ନାମଯଜ୍ଞର ଏখানে ଚାଲିଛେ ଯେନ୍ କଲସ ଯାତ୍ରା, ସେ କଲସ ଯାତ୍ରାର ସବୁ ଚିତ୍ର ମାନେ ଆଜ ଆମେ ଇ ଭିଡିଓରେ ଆପଣମାନଙ୍କୁ ମନୁ ଶେଷ ଯାଏ ଦେଖାବାରକେ ଚାହୁଁଛୁ। ଏখানে ଖାଲି କଲସ ଯାତ୍ରାର ଦେଖାଉଛୁ ଆମେ, ନାମଯଜ୍ଞର ନାଇଁ ଦେଖାଉ। କଲସ ଆଣିଲା ପରେ କେନ୍ ସବୁ ସେନ କିନ୍ଦ୍ରା ହେସି, କାଣା କରସନ୍, ସେ ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖାବାରକେ ଚେଷ୍ଟା କରୁଛେଁ। ତାରପରେ ଆମେ ଆଉ ଭାଗ ଭାଗ କରି ଇ ନାମଯଜ୍ଞର ବହୁତଟେ ଭାଗ ଆପଣମାନଙ୍କର ପାଖେ ଆମେ ସିଧାସଳଖ ପହଞ୍ଚାବାରକେ ଚେଷ୍ଟା କରମୁ, ଯେନ୍ଟାକି ଆମର ପ୍ରତିନିଧିମାନେ ଯାଇକରି ସେଠାନେ ତାଙ୍କର କ୍ୟାମେରାରେ କଏଦ କରିକରି ଆମର ନିକେ ପହଞ୍ଚାବାରକେ ଚେଷ୍ଟା କରୁଛନ୍।
ତ ଦେଖିପାରୁଥିବେ ଆପଣମାନେ, ସବୁ ଭକତମାନେ ଆସିକରି ମଣ୍ଡଳୀ ଭିତରେ ପହଞ୍ଚି ସାରିଛନ୍। ମଣ୍ଡଳୀ ଭିତରେ ଇଛିନି ଚାଲିଛେ ଯେନ୍ ସବୁ ନିୟମ ନୀତି, ସେ ସବୁ ନିୟମ ନୀତି। ପହେଲା ତ ଚାଲିଛେ କିନ୍ଦ୍ରା, କେତେ ଭାର କିନ୍ଦ୍ରିବେ କାଣା, ନିଜର ନିଜର ହିସାବେ ଗୋଟେ ଗୋଟେ ନିୟମ ନୀତି ରଖିଛନ୍ ସବୁ ଜାଗାଥି। କିଏ ତିନି ଭାର କିନ୍ଦିରସି, କିଏ ସାତ ଭାର କିନ୍ଦିରସି, କିଏ 21 ଭାର କିନ୍ଦିରସି। ଏନ୍ତା ଗୋଟେ ଅଲଗା ଅଲଗା ଗାଁର ଗୋଟେ ଅଲଗା ଅଲଗା ନିୟମ ନୀତି ରହିଛେ, ଅଲଗା ଅଲଗା ପରମ୍ପରା ରହିଛେ। ସେ ପରମ୍ପରାକେ ପୁରା କରବାର୍ ଲାଗି ଇହାଦେ ଚାଲିଛନ୍, କିନ୍ଦରୁଛନ୍ ମଣ୍ଡଳୀର ଭାର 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 ଭକତମାନେ, ଆଉ ପୂଜା ଚାଲିଛେ ମଣ୍ଡଳୀ ଭିତରେ। ତାରପରେ ଇନ ନାମ ଧରା ହେବା, ଯେନ୍ ନାମ ଧରା ହେବା ହରେ କୃଷ୍ଣ ହରେ ରାମ ଯେନ୍ ମହାମନ୍ତ୍ର, ସେନୁ ଶୁରୁ ହେବା ଆମର 16 ପ୍ରହରି ନାମଯଜ୍ଞ। ତାର ଆଗ ଇହାଦେ ଇନକେ କଲସି ଆନିକରି ଭକତମାନେ ପହଞ୍ଚିଛନ୍, କଲସି ବୋହି କରି କିନ୍ଦରୁଛନ୍। ସେ ଦୃଶ୍ୟ ଆପଣମାନେ ତ ଦେଖିପାରୁଥିବେ ସ୍କ୍ରିନରେ, ଯେନ୍ଟା ଆମେ ଇହାଦେ ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଦେଖୁନ୍ ମୂଲୁ ଶେଷ ତକ୍, ଆଉ ବାକି ଅଛେ କେତନି କେତେ ଭିଡ଼ିଓ।